ରାଜଧାନୀରେ ବାଘ ଆତଙ୍କ। ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳକୁ ଏକ କଲରାପତରିଆ ବାଘ ପଶି ଆସିଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତକାଲି ରାତିରେ ବାଘଟି ପଳାସପଲ୍ଲୀର ଜନବସତି ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କ ଘର ପାଚେରୀ ଡେଇଁ ବାଘଟି ପଶୁଥିବାର ଆଜି ଏକ ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା। କାଲି ରାତିରେ ବାଘଟି ବିମାନବନ୍ଦର ପାଚେରୀ ଡେଇଁ ଜନବସତି ଆଡ଼କୁ ଆସିଥିବାର ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି। ସେପଟେ କଲରାପତରିଆ ବାଘଟି କେଉଁଠୁ ଏବଂ କେମିତି ଆସିଲା ସେ ନେଇ କିଛି ଜଣାପଡ଼ିନାହିଁ। ସେପଟେ ବନ ବିଭାଗର ଏକ ଟିମ୍ ପଳାସପଲ୍ଲୀ ଅଞ୍ଚଳକୁ ଯାଇଥିବା ସିଟି ଡିଏଫ୍ଓ ସୂଚନା ଦେଇଛନ୍ତି।
ଗତକାଲି ରାତି 10:30 ସେଇ ସମୟରେ ମୁଁ ଏଠି ଫୋନ୍ରେ କଥା ହେଇକି ବସିବାକୁ ଆସିଛି। 10:30 ଖଣ୍ଡେ ରାତି ହେବ। ତ ସେଇ ସମୟରେ ଆମର ଏୟାରପୋର୍ଟ ପାଚେରୀ କରରୁ ସିଏ କ'ଣ କଲା, ଡେଇଁକିରି ଏପଟକୁ ଆସିଲା। ଯେତେବେଳେ ଆସିଲା ଏପଟେ ଚାଲିକି ମୁଁ ତାକୁ ଦେଖିଛି ସେଠି। ତାପରେ ମୁଁ ନୀରବ ହେଇକି ରହିଗଲି। 5 ଫୁଟ ଇଏରେ ବସିଲା ଯାଇକି କଲରାପତରିଆ ବାଘ। ସେଇଠୁ ସେ ଆମର ଯେଉଁ ଲାଇଟ୍, ଗେଟ୍ ଲାଇଟ୍ ଅଛି, ସେ ଗେଟ୍ ଲାଇଟ୍ ଉପରକୁ ସେ ଜମ୍ପ କଲା। ତାପରେ ବି ମୁଁ କିଛି କହିଲିନି। ତାପରେ ସେ ଆରପଟ ରାସ୍ତା ମେନ୍ ରୋଡ଼ ଉପରକୁ ଜମ୍ପ କରି ସେପଟୁ ପଳେଇଲା। ମୁଁ ଦୌଡ଼ି ଆସିକି ଆମ ପିଲାମାନଙ୍କୁ କହିଲି, ଆମ ଷ୍ଟାଫ୍ମାନଙ୍କୁ କହିଲି।
ବାଘ ଆଉ ବାଘ ଡରିକିରି ହବା ଦରକାର। କିନ୍ତୁ ପଡ଼ିଶା ରହୁଛୁ, ମୁଁ ସେଇ ସବୁ ଘର। ଏ ବାଘ ବାହାରିଲାଣି, ଆମ ଘର ପାଖରେ ଘରେ ବାହାରିଲାଣି, ତ ଆମେ ମୋଟେ ସୁରକ୍ଷିତ ନାହୁଁ।
ଆପଣ କହୁଛନ୍ତି କଲରାପତରିଆ ବାଘ, ତା ତ କ୍ୱାଇଟ୍ ଅନୟୁଜୁଆଲ, କାରଣ ଆମର ସେମିତି ଭୁବନେଶ୍ୱର ଭିତରେ ସେଭଳିଆ ପଶିବାର ସ୍କୋପ ନାହିଁ। କାରଣ ଯଦି ସେ ଆସିବ ଚନ୍ଦକା ଏରିଆରୁ, ତାକୁ ବହୁତ ବାଟ ପଡିବ, ଜନବସତି ଅଞ୍ଚଳ ଭିତର ଦେଇକି ଆସିବାକୁ ପଡିବ, ବାଟରେ କୋଉଠି ଲୋକେଟ ହେଇଯିବ। ଅନୁସାରେ ଆମେ ଦେଖୁଛୁ ସେଠି କଣ ଅଛି, କଣ ସେ ଜନ୍ତୁଟି କଣ, ତାକୁ ଆଗ ଆଇଡେଣ୍ଟିଫାଇ କରିବୁ। ଏବଂ ମୁଁ ଯଦି ସେଠି ସତରେ କିଛି ଥାଏ, ମୁଁ ଲୋକଙ୍କୁ ଆପଣଙ୍କ ଥ୍ରୁରେ ଅନୁରୋଧ କରିବି ସେମାନେ ତାକୁ ଟିକେ ଡିଷ୍ଟର୍ବ ନ କରିବା ପାଇଁ।